ପାରି କରିବେ ଭୋଳା ଶଙ୍କରର ଅପୂର୍ବ ସଫଳତା ପରେ ଭିନ୍ନ ଏକ କାହାଣୀକୁ ନେଇ ନିର୍ମାଣ ହୋଇଛି ପାରି କରିବେ ଭୋଳାଶଙ୍କର 2। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଚଳଚ୍ଚିତ୍ରର ଅଡିଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏକ୍ଜାକ୍ଟଲି, ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଫିଲ୍ମ ଆରମ୍ଭରୁ ଶେଷ ଯାଏଁ ହିରୋ ହିରୋଇନ୍ ଦୁଇ ଜଣ ମୁହଁ ଚାହୁଁନାହାନ୍ତି। ବହୁତ ଗୋଟେ ବହୁତ ହି ମାନେ ଲାଇକ୍ ଗୋଟେ ସିଚୁଏସନ୍ ଅଛି ଯେଉଁଠି ଦୁଇ ଜଣ ଦୁଇଜଣଙ୍କ ମୁହଁ ଚାହୁଁଛନ୍ତି, ବଟ୍ ତାପରେ ପୁଣି ଅପୋଜିଟ୍ ହେଇଯାଉଛନ୍ତି। ତ କାହିଁକି ଚାହୁଁନାହାନ୍ତି, କ'ଣ ପାଇଁ ଚାହୁଁନାହାନ୍ତି, ସେଇଟା ଜାଣିବା ପାଇଁ ଆପଣ ସମସ୍ତଙ୍କୁ ମୁଭି ଦେଖିବାକୁ ପଡ଼ିବ। ଗୀତ, that is a dream sequence କହିବି। ବହୁତ ବହୁତ ଭଲ କୋଅପରେଟିଭ୍, ବହୁତ କୋଅପରେଟିଭ୍ ଆକ୍ଟର ଜଣେ। ତ ତାଙ୍କ ସହିତ କାମ କରିକି I was very nervous କି କୋରିଓଗ୍ରାଫି କେମିତି କରିବେ, because ଆମେ ସମସ୍ତେ ଜାଣିଛେ କି ରାକେଶ ବହୁତ ଭଲ ଡାନ୍ସର, ବହୁତ ଭଲ କୋରିଓଗ୍ରାଫି କରନ୍ତି ସେ। ତ ମୁଁ ବହୁତ ନର୍ଭସ୍ ଥିଲି କି କ'ଣ ହେବ, କେମିତି ହେବ। ତ କିଛି ନାହିଁ, ବହୁତ ହି ଲାଇଟ୍ ଫିଲ୍ ହେଲା ଆଉ ବହୁତ ଭଲରେ ଭଲରେ ସବୁ ସରିଗଲା। Thank you so much. ମୁଁ କହିବି ଗୀତ ବହୁତ ସୁନ୍ଦର ହେଇଛି। ଏଇଟା ମୋର one of my favourite song ହେଇଗଲା। ଆଉ ତାପରେ ରାକେଶ ତାକୁ ଯେମିତି କୋରିଓଗ୍ରାଫି କରିଛନ୍ତି, it's been my favourite. ସେମିତି କିଛି ସିଗ୍ନେଚର ଡାଇଲଗ୍ ତ ନାହିଁ, ବାସ୍ ହଁ, ଶଙ୍କର ଆସିଯାଉଛନ୍ତି ମୋ ସାମ୍ନାକୁ, ତ ମୁଁ ତାଙ୍କୁ ସବୁବେଳେ ମନା କରୁଛି। ସେ ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ୁଛି, ତ ବାଧ୍ୟ ହେଇକି ସେ ଆସୁଛନ୍ତି ଆଣ୍ଡ ମୁଁ ତାଙ୍କୁ କହୁଛି କି ଏସବୁ ମୋରି ପାଇଁ, ନା ମୁଁ ତୁମକୁ ଡାକିଥାନ୍ତି,ନା ତମେ ଏଠିକି ଆସିଥାନ୍ତ, ନା ଏସବୁ ପ୍ରୋବ୍ଲେମରେ ଫସିଥାନ୍ତ। ଏଇଟା ହିଁ ବେସିକାଲି କମନ୍ ଡାଇଲଗ୍ ଅଛି ଯେଉଁଟାକି ମୁଁ ଶଙ୍କରକୁ କହୁଛି।
ଡାକ୍ତର ପ୍ରଭାକର ସଞ୍ଜୀବନୀ ତିଆରି କରିଛନ୍ତି ଏମିତି ଏକ ଫର୍ମୁଲା ଯାହା ଯେକୌଣସି ବିଷକୁ କାଟିପାରିବ। କିନ୍ତୁ ସେହି ଫର୍ମୁଲା ମନ୍ଦ ଉଦ୍ଦେଶ୍ୟ ରଖିଥିବା ଡାକ୍ତର ରୟଙ୍କ ପାଖରୁ ବଞ୍ଚାଇବାକୁ ଯାଇ ହଜାଇ ଦେଇଛନ୍ତି ନିଜ ପୁଅକୁ ଓ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ କାଳକ୍ରମେ ପୁଅ ବଡ଼ ହୋଇଛି ଓ ନାଁ ଅଛି ଶଙ୍କର ଓ ତା ପାଖରେ ଅଛି ଚମତ୍କାର ଶକ୍ତି। ଏହି ଶକ୍ତି ସେ କେବଳ ଲୋକଙ୍କ ଭଲ ପାଇଁ ବ୍ୟବହାର କରିଛି। ହେଲେ ତାର ଚମତ୍କାର ଶକ୍ତି କଥା ଡାକ୍ତର ରୟଙ୍କ କାନରେ ପଡ଼ିଛି ଓ ସେ ଅନୁସନ୍ଧାନ କରି ଜାଣିଛନ୍ତି ଶଙ୍କର କିଏ ଓ ଡାକ୍ତର ପ୍ରଭାକର ସଞ୍ଜୀବନୀ ତିଆରି କରିଥିବା ଫର୍ମୁଲା କୋଉଠି ଅଛି ଓ 25 ବର୍ଷ ତଳୁ ଫର୍ମୁଲା ଖୋଜିବାକୁ ସେ ଲାଗି ପଡ଼ିଛନ୍ତି।
ପାରି କରିବେ ଭୋଳାଶଙ୍କର ପାର୍ଟ 2ର ନିର୍ଦ୍ଦେଶକ ବାପି ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ସେ ନିର୍ଦ୍ଦେଶନା ଦେଇ ଚଳଚ୍ଚିତ୍ରଟାକୁ ଆଗେଇ ନେଇଛନ୍ତି ଏବଂ ଜି ସାର୍ଥକ ପ୍ରଡକ୍ସନର ଏ ଚଳଚ୍ଚିତ୍ର ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଜନାଦୃତ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ମୁଁ ମୋ ଭାଗ୍ୟରେ ମିଳିଛି ତିନିଟି ଗୀତ କରିବା ପାଇଁ, ଏଥିରେ କମ୍ପୋଜ କରିବା ପାଇଁ, ଯେଉଁଥିରେ ଅନ୍ତରା ଚକ୍ରବର୍ତ୍ତୀ, ସତ୍ୟଜିତ ଏବଂ ସ୍ୱୟଂ ପାଢ଼ୀ ଗାଇଛନ୍ତି, ଆଗଧାଡ଼ିର ଗାୟକମାନେ। ତେବେ ଗୀତ ଗୁଡ଼ିକ ଭାରି ଟ୍ରେଣ୍ଡି ସଙ୍ଗସ୍ ବୋଲି ସମସ୍ତେ କହୁଛନ୍ତି। ଯେହେତୁ ଏଠି ଆଜି ଅଡ଼ିଓ ରିଲିଜ୍, ଏ ମୋର ବହୁତ ଖୁସିର ଦିନ, ସମସ୍ତେ କହୁଛନ୍ତି। ସେଥିରୁ ପ୍ରକୃତ ସମସ୍ତ ପାଟିରେ ଗୁଣୁଗୁଣୁ ହେଉଛି ଯେଉଁ ଗୀତଟା ବାଜୁଛି, ତୋତେ ଭଲ ପାଇବାର ଅଛି ଲକ୍ଷେ କାରଣ, କହ କେମିତି ଦେବି ମୁଁ ତାର ଉଦାହରଣ। ଏଇ ଯେଉଁ ଟ୍ରେଣ୍ଡି ସଙ୍ଗ ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି, ଯୁବପିଢ଼ିକୁ ନିଶ୍ଚିତ ଭାବରେ ବାନ୍ଧିବ ଏବଂ ଚଳଚ୍ଚିତ୍ରରେ ତିନିଟି ଯାକ ଗୀତ ପ୍ରତ୍ୟେକ ସିକ୍ୱେନ୍ସ ଅନୁଯାୟୀ ତାକୁ ଯୋଡ଼ାଯାଇଛି। ତେଣୁ ମୁଁ ଭାବୁଛି ଚଳଚ୍ଚିତ୍ରଟି ଆଗାମୀ ଦିନରେ ବହୁତ ଲୋକପ୍ରିୟତା ପାଇବ।
ପାରି କରିବେ ଭୋଳାଶଙ୍କର ପାର୍ଟ 1ର ଗୋଟେ ସଫଳତାକୁ ନେଇକରି ଆମେମାନେ ବହୁତ ଖୁସି ଥିଲୁ। ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ପାର୍ଟ 1 ଏବଂ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ଧନ୍ୟବାଦ ଦେବି ଜି ସାର୍ଥକକୁ, ପୁଣି ଏଗେନ୍ ପାରି କରିବେ ଭୋଳାଶଙ୍କର ପାର୍ଟ 2 ତିଆରି କରିବାକୁ ଗୋଟେ ପରମିସନ୍ ଦେଲେ। ଏବଂ ଏଇଟାରେ ଗୋଟିଏ କଥା କହିବି, ପାର୍ଟ 1 ସହିତ ପାର୍ଟ 2ର ଗୋଟେ ଲିଙ୍କ ଅଛି। ସେମିତି ନୁହେଁ କି ଆମେ ଟାଇଟେଲ୍ ଖାଲି ପାର୍ଟ 2 ଦେଇଦେଇଛୁ, ତା ନୁହେଁ। ଟାଇଟେଲ୍କୁ ଜଷ୍ଟିଫାଇ କରିକି କାହାଣୀକି ନେଇଛୁ ଆଗକୁ। ଆଉ ପାର୍ଟ 1 ଅପେକ୍ଷା ପାର୍ଟ 2କୁ ଲୋକମାନେ ଆହୁରି ଭଲ ପାଇବା ଦେବେ, ତାଠୁ 2 ଷ୍ଟେପ୍ ଉପରେ ରହିଛି। ଆଉ 2023 ମସିହାରେ ଗୋଟେ ଭକ୍ତ ଆଉ ଭଗବାନଙ୍କର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଏଇ ସିନେମା ମାଧ୍ୟମରେ। ଆଶା ସମସ୍ତେ, ସମସ୍ତ ପରିବାରର ସଦସ୍ୟ ସବୁ ଏକାଠି ବସି ଟିଭି ଆଗରେ ଏନ୍ଜୟ କରିବେ ଏବଂ ପାର୍ଟ 1କୁ ଯେଭଳି ଭଲ ପାଇବା ଦେଇଥିଲେ, ପାର୍ଟ 2କୁ ମଧ୍ୟ ସେଭଳି ଭଲ ପାଇବା ଦେବେ। ଷ୍ଟାର କାଷ୍ଟରେ ଆମର ମେନ୍ ଲିଡ଼୍ରେ ରାକେଶ ଅଛନ୍ତି, ଲିପିକା ଅଛନ୍ତି, ସୋମୁ ଉଦିତ ଗୁରୁ ଯିଏ ଗୋଟେ ବହୁତ ଭଲ ଭାଇଟାଲ ରୋଲ୍ କରିଛନ୍ତି, ବଜରଙ୍ଗୀ କ୍ୟାରେକ୍ଟର। ଆଗକୁ ହନୁମାନଙ୍କର ଜୟନ୍ତୀ ଆସୁଛି, ପଣା ସଂକ୍ରାନ୍ତି, ତା ଉପଲକ୍ଷେ ସିନେମାଟି ହେଇଛି। ଆଉ ବାକି ଯେମିତି ଆମର ଥିଲେ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ବୀଣା ମହାରଣା ଅଛନ୍ତି, ଅନନ୍ତ ମିଶ୍ର ଅଛନ୍ତି, ଅକ୍ଷୟ ବସ୍ତିଆ ଅଛନ୍ତି, କେଦାର ମିଶ୍ର ଅଛନ୍ତି। ପ୍ରତି କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଲା ଭଳିଆ ଆର୍ଟିଷ୍ଟ ନିଆହେଇଛି।
ଫିଲ୍ମର କାହାଣୀଟି ଯେତିକି ଉତ୍ସାହରେ ଭରି ରହିଛି, ସେତିକି ଲୋକଙ୍କ ଉତ୍କଣ୍ଠାକୁ ବଢ଼ାଇଛି। ତେବେ ଦର୍ଶକଙ୍କୁ ଏହି କାହାଣୀ ନିଶ୍ଚୟ ଛୁଇଁବ ବୋଲି ଆଶା ପ୍ରକାଶ କରିଛନ୍ତି ଜି ସାର୍ଥକର ଚ୍ୟାନେଲର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଂ।
जैसे आप लोग जानते हैं कि ज़ी सार्थक उड़ीसा में सबसे ज़्यादा फिल्म्स बनाती है। हम लोग कोशिश करते हैं कि हर टाइप का फिल्म बनाए, कभी एक्शन, कभी रोमांस, कभी सोशो माइथो, कभी यूथ, कभी साइंस फिक्शन, कभी फैंटेसी, तो कॉमेडी, सब टाइप के फिल्म बनाते रहते हैं। तो हमारा ये पारी कोरिबो भोला शंकर पार्ट 1 जो था, वो बहुत बड़ा सक्सेसफुल मूवी था, तो उसका पार्ट 2 हम बनाए हैं इस बार। ये एक सोशियो माइथो एक्शन फिल्म है और इसमें एक बहुत ड्रामा है। इसमें एक ऐसे लड़की की कहानी है जो क्या ब्लेस्ड है और शिवजी का ताकत है इसमें, और ये कैसे सब ट्रबल्स को दूर करता है और करके जीतता है, ये इसकी कहानी है। इसमें बहुत सारे ग्राफिक्स भी है। हमने कोशिश किया है क्या 12-15 मिनट का ग्राफिक्स भी है इस मूवी में और भरपूर एक्शन है, ड्रामा है, इमोशंस है। आशा करते हैं दर्शक देखेंगे इस रविवार को 6:30 बजे और देख के पसंद करेंगे।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।